ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ SK ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି। ବିନ୍ସ ଆଳୁ କଷା କେମିତି କରନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓଟି ଜଣାଉଛି। ଯଦି ଜାଣିବାକୁ ଚାହୁଁଛନ୍ତି ବିନ୍ସ ଆଳୁ କଷା କେମିତି କରାହୁଏ, ତାହେଲେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ବିନ୍ସ ଆଳୁ କଷା କେମିତି ହୁଏ। ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବିନ୍ସ ଆଳୁ କଷା। ବିନ୍ସ ଆଳୁ କଷା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ନେଇଛି 200 ଗ୍ରାମ ବିନ୍ସ। ଆଉ ବିନ୍ସକି ଏମିତି ଛୋଟ ଛୋଟ କରି ମୁଁ ଏମିତି କାଟି ଦେଇଛି। ଆପଣମାନେ ଚାହିଁଲେ ଆହୁରି ଲମ୍ବା ରଖିପାରିବେ। ଆଉ ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏମିତି ବଟା କରିକି କାଟିକି ନେଇଯାଇଛି ପିସ୍ କରିକିରି। ଆପଣମାନେ ଚାହିଁଲେ ଆଉ ଅଧିକ ଆଳୁ ନେଇପାରିବେ। ଆପଣମାନଙ୍କ ହିସାବରେ ଆପଣମାନେ ଆଳୁ ନେବେ। ତା ପାଇଁ ମୁଁ ଆଉ କ'ଣ କ'ଣ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ। ପିଆଜକୁ ମୁଁ ଏମିତି ସରୁ ସରୁ ଲମ୍ବା କରିଦେଇଛି। ଆପଣମାନେ ଚାହିଁଲେ ଚପ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ କେତିକି ପରିବା ଆପଣମାନେ ନେଉଛନ୍ତି, ତାକୁ ଧରିକିରି ଆପଣମାନେ ଅଦା ରସୁଣ ପେଷ୍ଟ ନେବେ। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏମିତି ନେଇଛି। ଆଉ ଦେଖିପାରୁଥିବେ, ଏଠି ମୁଁ ନେଇଛି ଧନିଆ ପତ୍ର। ଆପଣଙ୍କର ଯଦି ଏଠି ଧନିଆ ପତ୍ର ନାହିଁ, କସ୍ତୁରୀ ମେଥି ଆଡ଼୍ କରିପାରିବେ। ମୁଁ ଏଠି ଫୁଟଣ ପାଇଁ ନେଇଛି ଦୁଇଟି ତେଜପତ୍ର ଆଉ ପଞ୍ଚ ଫୁଟଣ। ଆପଣମାନେ ଚାହିଁଲେ ଖାଲି ଜିରା, ତେଜପତ୍ର ନେଇପାରିବେ। ଆଉ ଏଠି ରହିଲା, ଆପଣମାନେ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡ ନେବେ। ମୁଁ ଏଠି 2 ଚାମଚ ନେଇଛି। ଏଠି ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି। ଏଠି ନେଇଛି ମୁଁ 1 ଚାମଚ ଧନିଆ ଗୁଣ୍ଡ। ଏଠି ନେଇଛି ମୁଁ 1 ଚାମଚ ଭଜା ଜିରା ଗୁଣ୍ଡ। ଏଠି ରହିଲା, ଅଳ୍ପ ମୁଁ ଗରମ ମସଲା ନେଇଛି। ଏଠି ସବଜି ମସଲା ନେଇଛି। ଆପଣମାନେ ସବଜି ମସଲା ଜାଗାରେ ଆପଣମାନେ ଚିକେନ ମସଲା ନେଇପାରିବେ, ନଚେତ୍ ମିଟ୍ ମସଲା ନେଇପାରିବେ। ଆଉ ଏଠି ରହିଲା ସ୍ୱାଦ ଅନୁସାରେ ଲୁଣ ଆଉ ରାଇସ୍ ବ୍ରାନ୍ ଅଏଲ୍। ଏତିକି ବାସ୍। ଚାଲନ୍ତୁ, ପ୍ରଥମେ ଆମେ ଆଳୁ ବିନ୍ସକି ପ୍ରଥମେ ଆମେ ଭାଜିକି ନେଇଯିବା। ବର୍ତ୍ତମାନ ଆମେ ବିନ୍ସ ଭାଜିବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିଦେଲେ। ଅନ୍ କରିସାରିବା ପରେ ମୁଁ ଏଠି ଗୋଟିଏ କଡ଼େଇ ବସେଇ ନେଉଛି। କଡ଼େଇ ବସେଇ ସାରିବା ପରେ ଆମର କଡ଼େଇ ଗରମ ହେଇଗଲାଣି। ଆମେ ଆ ଦେହରେ ରାଇସ୍ ବ୍ରାନ୍ ଅଏଲ୍ ମୁଁ ଏଠି 3 ଚାମଚ ପକେଇ ନେଉଛି। ଅଏଲ୍ ଆମର ପକେଇ ସାରିବା ପରେ ଆମେ ବର୍ତ୍ତମାନ ଆଳୁକୁ ପ୍ରଥମେ ଫ୍ରାଏ କରିବା। ଆଳୁ ଆମର ବ୍ରାଉନ୍ କଲର ହେବା ପର୍ଯ୍ୟନ୍ତ ଗଲେ ଭଲ ଭାବରେ ଭାଜି ନେବା। ଜାଳକୁ ସବୁବେଳେ ସ୍ଲୋ କରିକିରି ଭାଜିବେ, ନହେଲେ ଆମର ପୋଡ଼ିଯିବ। ବର୍ତ୍ତମାନ ଆମେ ଆଳୁ ଅଳ୍ପ ଫ୍ରାଏ ହେଇ ଆସିଲାଣି। ଆମେ ବର୍ତ୍ତମାନ ବିନ୍ସକି ମଧ୍ୟ ପକେଇଦେବା, ଏକା ସାଙ୍ଗରେ ଫ୍ରାଏ କରିଦେବା। ଆପଣମାନେ ଚାହିଁଲେ ଅଲଗା ଅଲଗା ଫ୍ରାଏ କରିପାରିବେ। ଦେଖନ୍ତୁ, ଆମର ଅଳ୍ପ ବ୍ରାଉନ୍ କଲର ହେଇ ଆସିଲାଣି। ଆପଣମାନେ ଚାହିଁଲେ ୟାକୁ ଏମିତି ଭାଜି ପାରିବେ, ନଚେତ୍ ଛାଣି ବି ପାରିବେ। ଛାଣିଦେଲେ ଆହୁରି ସୁବିଧା, ଜଲ୍ଦି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ବ୍ରାଉନ୍ କଲର ଦେଖନ୍ତୁ ହେଇଗଲାଣି। ଆମେ ବର୍ତ୍ତମାନ ଆକୁ ବାହାର କରିନେବା ଗୋଟିଏ ପ୍ଲେଟକୁ। ଆପଣମାନେ ଚାହିଁଲେ ଆଉ ଗୋଟେ ଅଲଗା କଡ଼େଇ ବସେଇ ପାରିବେ। ମୁଁ ସେମ୍ କଡ଼େଇ ହିଁ ନେଇଯାଇଛି। ଆମର ଅଲରେଡ଼ି ତ ଗରମ ଅଛି କଡ଼େଇ। ମୁଁ ଏଠି 2 ଚାମଚ ରାଇସ୍ ବ୍ରାଉନ୍ ଅଏଲ୍ ୟୁଜ୍ କରୁଛି। ଆମର ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ମୁଁ ଏଥିରେ ଦୁଇଟି ତେଜପତ୍ର ୟୁଜ୍ କରୁଛି। ଦେଖନ୍ତୁ, ତେଜପତ୍ର ଏମିତି ଭଲ ଭାବେ ଭାଜି ହେବା ଦରକାର। ଭାଜି ହେଲେ ହିଁ ତାର ବାସ୍ନା ଭଲ ଆସେ। ଦେଖନ୍ତୁ, ଆମର ବର୍ତ୍ତମାନ ଭାଜି ହେଇଗଲା। ଆମେ ବର୍ତ୍ତମାନ ଯୋଉ ରଖିଥିଲେ ପଞ୍ଚ ଫୁଟଣ, ତାକୁ ଆମେ ଆଡ୍ କରିଦେବା। ଆମର ବର୍ତ୍ତମାନ।
ପଞ୍ଚ ଫୁଟଣ ଫୁଟି ସାରିଲାଣି। କାଟିକି ରଖିଥିବା ପିଆଜକୁ
ବର୍ତ୍ତମାନ ଆମେ କାଟିକି ରଖିଥିବା ପିଆଜକୁ ଆଧରେ ଆଡ଼୍ କରିଦେବା। ପିଆଜକୁ ଆମେ ଭଲ ଭାବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା 2 ମିନିଟ୍। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। ଆମର ପିଆଜ ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ବର୍ତ୍ତମାନ ଆ ଦେହରେ ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲେ, ତାକୁ ଆମେ ଆଡ଼୍ କରିକିରି ଭଲ ଭାବେ ଫ୍ରାଏ କରିନେବା। ତା'ର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ବୋଲି ତାକୁ ଭଲ ଭାବେ ଭାଜି ନେବା। ଯଦି ଆପଣମାନେ ଭଲ ଭାବେ ଭାଜୁନାହାନ୍ତି, କଞ୍ଚା ସ୍ମେଲଟା ଯଦି ରହିଯାଉଛି, ଆମର ଟେଷ୍ଟଟା ଭଲ ଆସିବନି। ଦେଖନ୍ତୁ, ଆମର ବର୍ତ୍ତମାନ ଅଦା ରସୁଣର କଞ୍ଚା ସ୍ମେଲଟା ଗଲାଣି ହେରି। ଆମେ ବର୍ତ୍ତମାନ ଆ ଦେହରେ ଆଡ଼୍ କରିବା କାଟିକି ରଖିଥିବା ଆମେ ଟମାଟୋକୁ ଆ ଦେହରେ ଆଡ଼୍ କରିବା। ବର୍ତ୍ତମାନ ମୁଁ ଟମାଟୋକୁ ଆ ଦେହରେ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କରିସାରିବା ପରେ ଆମେ ଏଥିରେ ଭଲ ଟିକେ ମୁଁ ମସଲା ସହିତ, ଅଦା ରସୁଣ ସହିତ ଏମିତି ମିଶାଇ ନେଉଛି। ମିଶାଇ ସାରିଲା ପରେ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ଲୁଣ ପକାଇ ସାରିବା ପରେ ଆକୁ ଭଲ ଭାବେ ମୁଁ 2 ମିନିଟ୍ କଷି ନେବି ଢଙ୍କଣ ପକାଇକିରି। ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଛି। ଚାଲନ୍ତୁ ଦେଖିବା ଆମର ସିଝିଯିବନି ଟମାଟୋ। ଦେଖନ୍ତୁ, ଭଲ ଭାବେ ଆମର ସିଝିଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆକୁ ଭଲ ଭାବେ ଟିକେ ମିଶାଇ ନେଉଛି। ମିଶାଇ ସାରିବା ପରେ ଆମର ଯେତିକି ସବୁ ଶୁଖିଲା ମସଲା ସବୁ ଥିଲା, ମୁଁ ତାକୁ ଆଧରେ ଆଡ଼୍ କରିଦେଉଛି। ଦେଖିପାରୁଥିବେ, ଯେତିକି ସବୁ ମସଲା ଥିଲା ନା, ସବୁ ମୁଁ ଆଡ଼୍ କରିକି ଟିକେ ଭଲ ଭାବେ ଫ୍ରାଏ କରିଦେଉଛି। ସବୁ ମସଲା ପକାଇ ସାରିଲା ପରେ ମୁଁ ଏଇଠି ଗରମ ମସଲା ଆଉ ସବଜି ମସଲା ନେଇଛି। ସବଜି ମସଲାକୁ ଆମେ ପକାଇଦେବା, ଗରମ ମସଲାଟା ପଛେ ପକାଇବା। ଆପଣମାନେ ସବଜି ମସଲା ଜାଗାରେ ଚିକେନ୍ ମସଲା ନେଇପାରିବେ। ଏଠି ସବୁ ମସଲା ମୁଁ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବେ କଷିଦେବି।
ଦେଖନ୍ତୁ, ଭଲ ଭାବେ ଆମର କଷି ସାରିଲାଣି ମସଲା। ଆମେ ବର୍ତ୍ତମାନ ଭାଜିକି ରଖିଥିବା ଆଳୁ ବିନ୍ସକି ପକାଇ ନେବା। ଆମର ଭଲ ଭାବେ ଆମର ସିଝି ଯାଇଛି, ଦେଖନ୍ତୁ। ଆମେ ଆଧରେ ଆଡ଼୍ କରିଦେଉଛେ।
ଏଠି ଭଲ ଭାବେ ବିନ୍ସ ଆଳୁକୁ ମିଶାଇ ନେଉଛି ମସଲାକୁ। ଏଠି ଆମର ମସଲା ସହିତ ବିନ୍ସ ଆଳୁ କଷି ହେବା ପାଇଁ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି। ଅଳ୍ପ ଏମିତି ପାଣି ଦେଇ ସାରିଲା ପରେ ତାକୁ 2ରୁ 3 ମିନିଟ୍ ମୁଁ ଭଲ ଭାବେ କଷି ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମର 2ରୁ 3 ମିନିଟ୍ ହେଇସାରିଛି। ଆମେ ଏଥିରେ ଗରମ ମସଲାକୁ ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିସାରିବା ପରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଧନିଆ ପତ୍ର ଜାଗାରେ ଆପଣମାନଙ୍କର ଯଦି ଧନିଆ ପତ୍ର ନାହିଁ, ଆପଣମାନେ କସ୍ତୁରୀ ମେଥି ଆଡ଼୍ କରିପାରିବେ। ଏଠି ମୁଁ ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଧନିଆ ପତ୍ର ଆଡ଼୍ କରିସାରିବା ପରେ ତାକୁ ଆଉ 5 ମିନିଟ୍ ତାକୁ ଭଲ ଭାବେ ଧନିଆ ପତ୍ର ସହିତ କଷି ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ବିନ୍ସ ଆଳୁ କଷା ରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ଆକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ତା ପୂର୍ବରୁ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି।
ବିନ୍ସ ଆଳୁ କଷା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ମୁଁ ଏମିତି ଅଳ୍ପ ଧନିଆ ପତ୍ରକୁ ଏମିତି ଗାର୍ନିସ୍ କରିଦେଇଛି। ଆପଣମାନେ ୟାକୁ ରୁଟି ସହିତ କିମ୍ବା ପରଟା, ଭାତ ସହିତ ଖାଇପାରିବେ। ଆପଣ ନିଶ୍ଚୟ ଘରେ ଏମିତି ବନେଇକି ଟ୍ରାଏଲ୍ କରନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ।